ସମସ୍ତଙ୍କୁ ସ୍ୱାଗତ କରୁଛି ଇତିଶ୍ରୀ ଓଡ଼ିଆ ଏକାଡେମୀର ଏକ ନୂତନ ଅଧ୍ୟାୟକୁ। ପିଲାମାନେ, ପ୍ରକୃତିର ଅପୂର୍ବ ଶୋଭାବର୍ଣ୍ଣିତ ଏକ ସୁନ୍ଦର କବିତା ମୁଁ ତୁମମାନଙ୍କୁ ଭେଟି ଦେଉଛି। ସେଇଟି ହେଉଛି ସନ୍ଧ୍ୟା ସମୟର ଦୃଶ୍ୟ। ଆଜି ଆମେ ଆଲୋଚନା କରିବା ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ସନ୍ଧ୍ୟା କବିତାଟିକୁ। ଏହି କବିତାର କବି ହେଉଛନ୍ତି ଭକ୍ତକବି ମଧୁସୂଦନ ରାଓ। ପ୍ରତ୍ୟେକ ଓଡ଼ିଆଙ୍କ ଘରେ ଘରେ ସୁପରିଚିତ ଛବିଳ ମଧୁ ବର୍ଣ୍ଣବୋଧ ବହିର ସେ ହେଉଛନ୍ତି ରଚୟିତା। ସେହି ବହିର ଏକ ସୁନ୍ଦର ପଙ୍କ୍ତି ମୁଁ ତୁମମାନଙ୍କୁ ଗାଇ ଶୁଣାଉଛି। ପିତାମାତା ଠାରୁ ବଡ଼ ଦେବତା କି ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦୁ ତରିବା ପାଇଁ। ଏଇ ସଂସାରରେ ସବୁଠାରୁ ବଡ଼ ଦେବତା ହେଉଛନ୍ତି ବାପା ମା। ସେମାନେ ସବୁବେଳେ ପୂଜାର ଯୋଗ୍ୟ। ସବୁ ବିପଦରୁ ଘଣ୍ଟ ଘୋଡ଼ାଇ ରକ୍ଷା କରନ୍ତି ଆମକୁ। ସେମାନଙ୍କ ଆଶୀର୍ବାଦ ଆମ ପାଇଁ ଏକାନ୍ତ କାମ୍ୟ। ତେଣୁ ପିଲାମାନେ, ସବୁଦିନ ସକାଳୁ ଉଠି ବାପା ମାଙ୍କ ପାଦ ଛୁଇଁ ପ୍ରଣାମ କରିବ। ତାହେଲେ ଆସ, ପ୍ରଥମେ ଆମେ ଏହି ସନ୍ଧ୍ୟା କବିତାଟିର ସ୍ୱର ଶୁଣିନେବା ଏବଂ ନିଜେ ମଧ୍ୟ ସେହିପରି ଗାଇବାକୁ ଚେଷ୍ଟା କରିବା।
ଅସ୍ତ ହେଲେ ଦିନମଣି, ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା ବୋଲି ପକ୍ଷୀ ଗଣ ରାବ ଦେଇ ଯେ ଯାବାସେ କରନ୍ତି ଗମନ।
ପିଲାମାନେ, ଏହି କବିତାଟିର ସ୍ୱର ଯେମିତି ସୁନ୍ଦର, ତାର ଭାବ ମଧ୍ୟ ସେହିପରି ସୁନ୍ଦର। ଏହି କବିତାଟିର ଭାବାର୍ଥ ବୁଝିବା ପୂର୍ବରୁ କେତୋଟି ସାଧାରଣ ସୂଚନା ଦେବି। ଆମେ ଜାଣିଛନ୍ତି, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୋଇ ପଶ୍ଚିମ ଦିଗରେ ଅସ୍ତ ଯାଆନ୍ତି। ସୂର୍ଯ୍ୟ ଉଦୟ ହେଲେ ସକାଳ ହୁଏ, ଅସ୍ତ ଗଲେ ସନ୍ଧ୍ୟା ହୁଏ। ଗୋଟିଏ ଦିନକୁ ମୁଖ୍ୟତଃ ଚାରୋଟି ଭାଗରେ ବିଭକ୍ତ କରାଯାଇଛି, ଯଥା ସକାଳ, ମଧ୍ୟାହ୍ନ, ଅପରାହ୍ନ ଏବଂ ସନ୍ଧ୍ୟା। ଦିନର ଆରମ୍ଭକୁ ସକାଳ କୁହାଯାଏ। ଏହି ସମୟରେ ଜୀବଜଗତ ଚଳଚଞ୍ଚଳ ହୋଇଉଠେ। ସୂର୍ଯ୍ୟ ଠିକ୍ ଆମ ମୁଣ୍ଡ ଉପରେ ଥିବା ସମୟକୁ ମଧ୍ୟାହ୍ନ ବୋଲି କୁହାଯାଏ। ଏହି ମଧ୍ୟାହ୍ନ ପରବର୍ତ୍ତୀ ସମୟ ଏବଂ ସୂର୍ଯ୍ୟାସ୍ତ ପୂର୍ବବର୍ତ୍ତୀ ସମୟକୁ ଅପରାହ୍ନ ବୋଲି କୁହାଯାଏ। ସୂର୍ଯ୍ୟାସ୍ତ ପରବର୍ତ୍ତୀ ଝାପ୍ସା ଝାପ୍ସା ଅନ୍ଧାର ହେବାକୁ ସନ୍ଧ୍ୟା ସମୟ ବୋଲି କୁହାଯାଏ। ଏ ତ ଗଲା ଦିନର ବିଭିନ୍ନ ସମୟର କଥା। ଏବେ ଆସ ବୁଝିବା କବିତାଟିର ପଦଗୁଡ଼ିକୁ। ଅସ୍ତ ହେଲେ ଦିନମଣି, ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା ବୋଲି ପକ୍ଷୀ ଗଣ ରାବ ଦେଇ ଯେଝା ବାସେ କରନ୍ତି ଗମନ। ପଶ୍ଚିମ ଦିଗ୍ବଳୟରେ ରକ୍ତିମ ଆଭାଯୁକ୍ତ ଲାଲ ବର୍ଣ୍ଣଯୁକ୍ତ ଦିନମଣି ଅର୍ଥାତ୍ ସୂର୍ଯ୍ୟ ଅସ୍ତ ହେଲେ ଦିନର ଅନ୍ତ ଘଟେ, ଦିନ ଶେଷ ହୁଏ। ଦିବା ସମୟରେ ସୂର୍ଯ୍ୟଙ୍କର ଉପସ୍ଥିତି ଯୋଗୁଁ ଚତୁର୍ଦିଗ ଆଲୋକମୟ ହୋଇଥାଏ। ସୂର୍ଯ୍ୟ ଅସ୍ତ ଯାଆନ୍ତେ ଚାରିଆଡ଼େ ଅନ୍ଧକାର ଘୋଟିଯାଏ, କ୍ରମେ ରାତ୍ରିର ଆଗମନ ହୁଏ। ଅନ୍ଧକାର କଳା ରଙ୍ଗର ହୋଇଥିବାରୁ କବି ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି, ସତେ ଅବା ରଜନୀ ରାଣୀ କଳା ରଙ୍ଗର ବେଶ ଧାରଣ କରି ଧରାପୃଷ୍ଠରେ ଉଭା ହୋଇଛନ୍ତି। ଏହି ସମୟରେ ସନ୍ଧ୍ୟା ହେବାର ସୂଚନା ପାଇ ପକ୍ଷୀଗଣ କିଚିରି ମିଚିରି ଶବ୍ଦ କରି ନିଜ ନିଜର ଘରକୁ ଫେରିଆସନ୍ତି। ତାହେଲେ ଏଇ ପଦରେ ଆମେ ଜାଣିଲେ ସୂର୍ଯ୍ୟ ଅସ୍ତ ହେବାର କଥା, ପକ୍ଷୀମାନଙ୍କର ଘର ଫେରନ୍ତା ଏବଂ ରାତି ଆସିବାର ସୂଚନା।
ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବାରଡ଼ି ଯାଉଛନ୍ତି ଗୋରୁ ପଲ ଗୋଠରୁ ବାହୁଡ଼ି। ହଳ କାମ।
କରି ହମ୍ବା ରଡ଼ି ଯାଉଛନ୍ତି ଗୋରୁପଲ ଗୋଠରୁ ବାହୁଡ଼ି। ହଳ କାମ ସାରି ଚଷା ମହା ଆନନ୍ଦରେ ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ପିଲାମାନେ, ସମସ୍ତଙ୍କର ଅତି ପ୍ରିୟ ହେଉଛି ଗାଁ। ଏହି ଗାଁରେ ଅଧିକାଂଶ ଲୋକ ଚାଷ ଉପରେ ନିର୍ଭରଶୀଳ। ସାଧାରଣତଃ ଗାଈ ଗୋରୁଙ୍କୁ ସକାଳୁ ଚରିବା ପାଇଁ ଛାଡ଼ି ଦିଆଯାଇଥାଏ। ସନ୍ଧ୍ୟା ହେଲେ ଗୋରୁପଲ ଗାଁ ଦାଣ୍ଡରେ ଧୂଳି ଉଡ଼ାଇ ହମ୍ବା ରଡ଼ି କରି ଗୋଠରୁ ଘରକୁ ବାହୁଡ଼ି ଆସନ୍ତି। ପିଲାମାନେ, ଏଇଠି ମନେ ରଖ, ଗାଈ ଖୁରା ଦ୍ୱାରା ଧୂଳି ଉଡ଼ି ଗାଁ ଦାଣ୍ଡ ଧୂଳିପୂର୍ଣ୍ଣ ହେଉଥିବାରୁ ଏହି ସମୟକୁ ଗୋଧୂଳି ଲଗ୍ନ ବା ଗୋଧୂଳି ସମୟ ବୋଲି କୁହାଯାଏ। ଆହୁରି ମଧ୍ୟ ଏହି ସମୟରେ ଚାଷୀମାନେ ସେମାନଙ୍କର ବିଲବାଡ଼ି ଓ ହଳ କାମ ସାରି ମହା ଆନନ୍ଦରେ ଗୀତ ଗାଇ ନିଜ ନିଜ ଘରକୁ ଫେରି ଆସନ୍ତି। ତାହେଲେ ଏଇ ପଦରେ ଆମେ ଜାଣିଲେ ଗୋଧୂଳି ଲଗ୍ନର କଥା, ଗୋରୁପଲ ଓ ଚଷା ପୁଅର ଘର ବାହୁଡ଼ା ବିଷୟରେ।
ଚାହୁଁ ଚାହୁଁ ଅନ୍ଧକାର ଘୋଟଇ ଗଗନ, ଆବରଇ ଜଳସ୍ଥଳ ପର୍ବତ କାନନ। ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି।
ଚାହୁଁ ଚାହୁଁ ଅନ୍ଧକାର ଘୋଟଇ ଗଗନ, ଆବରଇ ଜଳସ୍ଥଳ ପର୍ବତ କାନନ। ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି, ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ଚାହୁଁ ଚାହୁଁ ଅର୍ଥାତ୍ ଆଖି ପିଛୁଳାକେ, ଆଖିର ପଲକ ପଡ଼ିବା ମାତ୍ରେ ଅଳ୍ପ ସମୟ ମଧ୍ୟରେ ଆକାଶରେ ଅନ୍ଧକାର ଘୋଟିଯାଏ। ଏହି ଅନ୍ଧକାର କେଉଁଠି କେଉଁଠି ଘୋଟିଯାଏ? ଏହି ଅନ୍ଧକାର ଜଳ, ସ୍ଥଳ, ପର୍ବତ, ବନ ଚାରିଆଡ଼କୁ ବ୍ୟାପି ଯାଇଥାଏ। ଏଇ ପଦରେ ପିଲାମାନେ, କବି ଏକ ସୁନ୍ଦର ଭାବରେ ତୁଳନାତ୍ମକ ବିଚାର କରିଛନ୍ତି। ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି, ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ରତ୍ନ କହିଲେ କଣ ବୁଝୁ ପିଲାମାନେ? ରତ୍ନ କହିଲେ ଏକ ମୂଲ୍ୟବାନ ଉଜ୍ଜ୍ୱଳ ଧାତୁକୁ ବୁଝାଏ। ଏହି ରତ୍ନର ଆଲୋକରେ ଚତୁର୍ଦିଗ ଆଲୋକିତ ହୋଇଥାଏ। ତାରାମାନଙ୍କର ମିଞ୍ଜି ମିଞ୍ଜି ଆଲୋକରେ ରାତ୍ରିର ଅନ୍ଧକାର ଦୂର ହେଉଥିବାରୁ କବି ଆକାଶର କୋଟି କୋଟି ତାରାମାନଙ୍କୁ ରତ୍ନ ଦୀପାବଳି ସହିତ ତୁଳନା କରିଛନ୍ତି। ସତେ ଅବା ସେହି ରତ୍ନ ଦୀପ ସଦୃଶ ତାରାଗୁଡ଼ିକ ଆକାଶର ଅନ୍ଧକାର ଦୂର କରିବା ପାଇଁ ଜଳି ଉଠିଛନ୍ତି। ଏହି ପଦରେ ଜଳ, ସ୍ଥଳ, ପର୍ବତ, କାନନ ସର୍ବତ୍ର ଅନ୍ଧକାର ଘୋଟିଯିବା କଥା ଏବଂ ଏହି ଅନ୍ଧକାରକୁ ରତ୍ନ ଦୀପାବଳି ସଦୃଶ ତାରାଗୁଡ଼ିକ ଦୂର କରିବା କଥା କୁହାଯାଇଛି।
ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ଦିନ ସମନ୍ତେ ବସି ନିଜ ନିଜ ଘରେ ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ। ଧୀରେ ଆସୁଅଛି ନିଦ୍ରା ନର ନାରୀ ଗଣ, ତାହାର ପରଶେ ଏବେ ମୁଦିବେ ନୟନ।
ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ଦିନ ଶ୍ରମ ଅନ୍ତେ ବସି ନିଜ ନିଜ ଘରେ, ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ।
ଧୀରେ ଆସୁଅଛି ନିଦ୍ରା ନର ନାରୀ ଗଣ, ତାହାର ପରଶେ ଏବେ ମୁଦିବେ ନୟନ। ପିଲାମାନେ, ଦିନରେ ପୃଥିବୀ ପୃଷ୍ଠରେ ଲୋକମାନଙ୍କର ଯେଉଁ ଗହଳ ଚହଳ ଦେଖାଯାଏ, ତାହା ସନ୍ଧ୍ୟା ସମୟରେ ଆଉ ନଥାଏ। ଦିନସାରା କାମ କରି ସମସ୍ତେ ଥକି ପଡ଼ିଥାନ୍ତି। ସେଥିପାଇଁ ଦିନସାରାର କ୍ଳାନ୍ତି ମେଣ୍ଟାଇବା ପାଇଁ ସମସ୍ତେ ନିଜ ନିଜ ଘରେ ବିଶ୍ରାମ ଲୋଡ଼ନ୍ତି। ଆଉ କ'ଣ ହୁଏ? ସନ୍ଧ୍ୟା ପରେ ପରେ ରାତି ଆସିଯାଏ। ରାତି ଆସିବାରୁ ନିଦ୍ରା ଦେବୀ ଆସିଯାଆନ୍ତି। ସେ କ'ଣ କରନ୍ତି ନା ନର ନାରୀ ଗଣ ଅର୍ଥାତ୍ ସ୍ତ୍ରୀ ପୁରୁଷ ସମସ୍ତଙ୍କ ଆଖିରେ ନିଦ ଭରି ଦିଅନ୍ତି। ସେଇ ନିଦର ସ୍ପର୍ଶରେ ଆଖି ମୁଦି ହୋଇଯାଏ, ବନ୍ଦ ହୋଇଯାଏ। ସମସ୍ତେ ସୁଖ ନିଦ୍ରାରେ ଶୋଇପଡ଼ନ୍ତି। ଏହି ପଦରେ ରାତ୍ରିରେ ସମସ୍ତେ ବିଶ୍ରାମ ଲୋଡ଼ିବା କଥା କୁହାଯାଇଛି। ରାତିରେ ନ ଶୋଇଲେ, ରାତି ଅନିଦ୍ରା ହୋଇ କାମ କଲେ ଦେହ ଖରାପ ହୁଏ। ସେଥିପାଇଁ ଆମେ ରାତିରେ ଶୋଇବା ଉଚିତ। କବିତାଟି ଏଇଠି ସରିଯାଇଛି। ଏବେ ତୁମ ପାଇଁ କାମ। ସନ୍ଧ୍ୟା ସମୟରେ ତୁମେମାନେ କ'ଣ ସବୁ କର ସେ ବିଷୟରେ ଲେଖିବ। ଆଉ ଗୋଟିଏ କାମ, ସନ୍ଧ୍ୟା ସମୟର ବିଭିନ୍ନ ଘଟଣାବଳୀକୁ ଲକ୍ଷ୍ୟ କରି କବିତାଟିଏ ଲେଖିବ। ଆଜି ପାଇଁ ଏତିକି। ପୁଣି ଦେଖାହେବ ପରବର୍ତ୍ତୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ।